ହିନ୍ଦୁ ସମାଜର ଆରାଧ୍ୟ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି ଜବରଦଖଲକାରୀଙ୍କ କବଳରୁ ଉଦ୍ଧାର କରି ମନ୍ଦିରକୁ ହସ୍ତାନ୍ତର କରିବାକୁ ନେଇ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ଦାବି ଜୋର ଧରିଛି। ଏନେଇ ଜଗନ୍ନାଥ ପ୍ରେମୀ ଭକ୍ତମାନେ ତହସିଲ କାର୍ଯ୍ୟାଳୟ ଆସି ଜବରଦଖଲକାରୀଙ୍କଠାରୁ ଜଗନ୍ନାଥଙ୍କ ଘରବାଡ଼ି ଜାଗା ଜମି ଉଦ୍ଧାର କରି ତୁରନ୍ତ ଜଗନ୍ନାଥ ମନ୍ଦିରକୁ ପ୍ରଦାନ କରିବାକୁ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ଆନ୍ଦୋଳନ ଲାଗି ରାଜରାସ୍ତାକୁ ଓହ୍ଲାଇବେ ବୋଲି ରୋକଠୋକ ଭାବରେ ଚେତାବନୀ ଦେଇଛନ୍ତି। ଏହା ସହ ଏକ ସ୍ମାରକପତ୍ର ଅତିରିକ୍ତ ତହସିଲଦାର ସଙ୍ଗୀତା ସେଠୀଙ୍କୁ ପ୍ରଦାନ କରିବା ବେଳେ ଗଞ୍ଜାମ ଜିଲ୍ଲାପାଳ, ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ହିନ୍ଦୁ ଦେବୋତ୍ତର କମିଶନର, ସହକାରୀ ଦେବୋତ୍ତର କମିଶନର, ପୁରୁଷୋତ୍ତମପୁର ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ନିକଟକୁ ମଧ୍ୟ ସ୍ମାରକପତ୍ର ପଠାଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ପୁରୁଷୋତ୍ତମପୁରର ଜନସାଧାରଣ ଓ ଜଗନ୍ନାଥ ଭକ୍ତମାନେ ଏକତ୍ରିତ ହୋଇ ରଥସାହି ଜଗନ୍ନାଥ ମନ୍ଦିରଠାରୁ ଶୋଭାଯାତ୍ରାରେ ତହସିଲ କାର୍ଯ୍ୟାଳୟକୁ ଆସିଥିଲେ। ପୁରୁଷୋତ୍ତମପୁରର ମୌଜାର ରଥସାହିରେ ବିଜେ ପ୍ରଭୁ ଜଗନ୍ନାଥଙ୍କ ସର୍ବସାଧାରଣ ଖାତା 1779ରେ ଦେବସ୍ଥଳୀ ବର୍ଣ୍ଣିତ ରହିଥିବା 10ଟି ଘରବାଡ଼ି ପ୍ଲଟ ଜାଗାକୁ କିଛି ବ୍ୟକ୍ତି ଓ ବିଦ୍ୟୁତ ବିଭାଗ ବେଆଇନ ଭାବରେ ଜବରଦଖଲ କରିଛନ୍ତି। ଏହା ସହ ପୁରୁଷୋତ୍ତମପୁର ପୁରୁଣା ଜଗନ୍ନାଥ ସାହି ନଈତଡ଼ ସାହିରେ ଜଣେ ବଦାନ୍ୟ ବ୍ୟକ୍ତି ଦୀର୍ଘ ବର୍ଷ ପୂର୍ବେ ଜଗନ୍ନାଥଙ୍କୁ ଦାନ କରିଥିବା ଘରବାଡ଼ି ଜାଗାକୁ ମଧ୍ୟ ଜନୈକ ଜବରଦଖଲ କରି ରଖିଛନ୍ତି। ଏହି ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତିମାନେ ଏପରି ମନ୍ଦିର ସମ୍ପତ୍ତିକୁ କବ୍ଜା କରି ନେବାର ଲାଗିଥିବାରୁ ମନ୍ଦିର ସମ୍ପତ୍ତି ଲୋପ ପାଇବାରେ ଲାଗିଛି।
ଚନ୍ଦ୍ର ଦାସ, ପୁରୁଷୋତ୍ତମପୁର ଜଗନ୍ନାଥ ମନ୍ଦିର ଟ୍ରଷ୍ଟି ମେମ୍ବର। ଆମେ ଆସିଥିଲୁ ସବୁ ଆମ ଜଗନ୍ନାଥ ସଂଘ, ତହସିଲଦାର ମହାଶୟଙ୍କୁ ଆମେ ଦରଖାସ୍ତ ଦେବୁ ଯେ ଆମର ଜଗନ୍ନାଥଙ୍କର ଯେତିକି ଜମି ଅଛି ଆଉ ଯେତିକି ଜାଗା ମୁଷ୍ଟିମେୟ ଲୋକ ଯେଉଁ ଆଗୁଳ କରି ରଖିଛନ୍ତି, ସେ ଜାଗା କେମିତି ହସ୍ତାନ୍ତର ହେବ, ସେ ବିଷୟ ନେଇକି ଆଲୋଚନା କରିବା ପାଇଁ ଆସିଛୁ। ଇଲେକ୍ଟ୍ରିକ୍ ବାଲାମାନେ ସେମାନେ ଘର କରିକିରି ସେଇଠି ଆମକୁ ଭଡ଼ା ଆକାରରେ ରଖିଥିଲେ। ଆଜି ପର୍ଯ୍ୟନ୍ତ ଭଡ଼ା ଦେବାର ନାହିଁ, ଜବରଦଖଲ କରି ଆଗୁଳ କରି ରଖିଛନ୍ତି। ସେ ଜାଗା କେମିତି ଆମକୁ ହସ୍ତାନ୍ତର କଲେ ଜଗନ୍ନାଥଙ୍କର ଉନ୍ନତି ହେବ, ପାର୍କିଂର ଅସୁବିଧା ହେଉଛି, ପାର୍କିଂ କେମିତି ଲୋକମାନଙ୍କର ସୁବିଧା ହେବ, ସେ ବିଷୟ ନେଇକି ଆମେ ଆସିଛୁ ତହସିଲଦାର ମହାଶୟଙ୍କୁ କହିବା ପାଇଁ। ଇଲେକ୍ଟ୍ରିକ୍ ଅଫିସ୍ ମାନୁନାହାନ୍ତି, ଜବରଦଖଲ କରି ରହିଛନ୍ତି ତାଙ୍କେ। ଆଉ ଯେ ଅନେକ ଦିନରୁ ଅଛୁ, ଭଡ଼ା ସୂତ୍ରରେ ଥିଲେ, ବର୍ତ୍ତମାନ ତ ଭଡ଼ା ଦେଉନାହାନ୍ତି, ଜବରଦଖଲ କରି ରହିଛନ୍ତି।
ସେମାନେ କ'ଣ
ନାରାୟଣ ମହାପାତ୍ର, ରଥସାହି ଜଗନ୍ନାଥ ମନ୍ଦିରଙ୍କର ଟ୍ରଷ୍ଟି। ତହସିଲଦାର ଅଫିସକୁ ଆସିଥିଲୁ। ଆମର ଜମି ଜଗନ୍ନାଥଙ୍କର ନାଁରେ ଯେତିକି ଅଛି, ସର୍ବସାଧାରଣ ଜଗନ୍ନାଥଙ୍କ ନାଁରେ ଯେତିକି ଅଛି ମନ୍ଦିରରେ, ସେତିକି ସବୁ ଅକ୍ତିଆର କରି ରଖିଛନ୍ତି ବହୁ ବର୍ଷ ହେଲା।
ମନ୍ଦିର ଉନ୍ନୟନମୂଳକ କାର୍ଯ୍ୟରେ ଘୋର ବାଧକ ସାଜିଛି ବୋଲି କ୍ଷୋଭର ସହ ଜନସାଧାରଣ ଅଭିଯୋଗ କରିଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।